ଚାକିରି ଦେବା ନାଁରେ ପିଲାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। 6 ଜଣଙ୍କୁ ବାନ୍ଧିଲା ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ। ଗିରଫଙ୍କ ମଧ୍ୟରେ 2 ମହିଳା। 3 ଲକ୍ଷ ଟଙ୍କା, 10 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ଜବତ। ଅଭିଯୁକ୍ତଙ୍କ ଆକାଉଣ୍ଟରେ ଥିବା 28 ଲକ୍ଷ ଫ୍ରିଜ୍। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାର ଚେର କେଉଁଠି? ଜିଲ୍ଲା ମୁଖ୍ୟ ଡାକଘରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। 3 ଦିନିଆ ରିମାଣ୍ଡରେ ଆସିଲେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ସହ ଅନ୍ୟ ଅଭିଯୁକ୍ତ। ଘଟଣାରେ ଆଉ କିଏ କିଏ ସାମିଲ ଚାଲିଛି ଖୋଳତାଡ଼। ଜଗତସିଂହପୁରରେ ପ୍ରହସନ ପାଲଟିଛି ମନରେଗା। ସରକାରୀ ବାବୁ ଠିକାଦାର ନିୟମର ଭଜିଆ ଉଡ଼ାଉଥିବା ଅଭିଯୋଗ। ମେସିନ୍ କାମ କରୁଥିବାରୁ ମାରପିଟ ଯାଏ କଥା ଯାଉଛି। ସେପଟେ ଜବ୍ କାର୍ଡଧାରୀଙ୍କ ପାଉଣା ବଢ଼ାଇବାକୁ ଉଠିଲା ଦାବି। ପୁରୀରେ ଖୁବ୍ ଶୀଘ୍ର ଲୋକାର୍ପଣ ହେବ Shri Jagannath Cricket Stadium. Indoor hall, swimming pool ସହ 100 ସିଟ୍ ବିଶିଷ୍ଟ ସ୍ପୋର୍ଟସ ହଷ୍ଟେଲ ବ୍ୟବସ୍ଥା। ରଣଜୀ ଟ୍ରଫି ହେବା ସହ 2000 ଦର୍ଶକ ଖେଳ ଉପଭୋଗ କଲା ଭଳି ପ୍ୟାଭିଲିୟନ ବ୍ୟବସ୍ଥା। 2 ବର୍ଷର ପ୍ରତୀକ୍ଷାର ଅନ୍ତ। ବିରାଟ ପଟୁଆରରେ ବିଳମ୍ବିତ ରାତିରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଆସିଲେ ବାପ ଘରକୁ। କାଲି ଘଟ ପରିବର୍ତ୍ତନ ସହ ମାଙ୍କ ରାଜବାଟୀ ପରିକ୍ରମା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ।